12:30 ବଜେ ଆସିଥିଲେ ଜଣେ ମହିଳା, ଜଣେ ଉର୍ମିଲା ସେଠ ବୋଲିକରି, 45 ବର୍ଷ ହେଉଥିଲା ତାଙ୍କୁ। କମ୍ପ୍ଲେନ୍ ନେଇକରି ଆସିଥିଲେ କି ତାପରେ ଓପି ପଏଜନ୍ ପିଇଛନ୍, ମାନେ 505 ଆମର ଯେନ୍ ମିଲୁଛେ ଇନସେକ୍ଟିସାଇଡ୍ ପଏଜନ୍ ପିଇଛନ୍ ବୋଲିକରି। ଆସିଲା ବେଲକେ ଠିକ୍ ଥିଲେ, ଷ୍ଟେବଲ୍ ଥିଲେ, କଥାବାର୍ତ୍ତା ବି ଲାଗୁଥିଲେ। ଆଉ ଇହାଦେ ତାଙ୍କୁ ଟ୍ରିଟମେଣ୍ଟ ଦିଆ ହେଇଛେ, ଆଡ଼ମିଟ୍ କରାହେଇଛେ, ଆଉ ତାଙ୍କର ଯେତ୍କିରି ବି ଯାହା ବି ଲାଗବାର କଥା ଟ୍ରିଟମେଣ୍ଟ ସବୁ ତାଙ୍କୁ ଦିଆହେଇଛେ, ଆଉ ଇହାଦେ ବି ସେ ଷ୍ଟେବଲ୍ ହେଇକରି ଅଛନ୍।
ରାହୁଲ ସେ।
କେନ୍ ଗାଁ?
ସେମେଲମୁଡ଼ା।
ତମର ମା ନା କାଣା?
ଉର୍ମିଲା ସେ।
କାଣା କରସନ୍ ତମର ମା?
ସରପଞ୍ଚ ହେଇଛନ୍ ତାଲପାଲି।
କାଣା କରିଛନ୍ ଏଟା, କେନ୍ତା ହେଇଛନ୍ ଏଟା?
ବିଷ ପିଇ ମହରା ପିଇ ଦେଇଛନ୍।
କେନ୍ତା, କେବେ?
ଆଚ୍ଛା।
କେତେବେଲେ?
ମୁଇଁ ତ ନେଇ ଜାନି, ଘରେ ଥିନି।
କାଣା ବିଷ ପିଇଛନ୍, କାଣା କିଛି କହିଛନ୍ କାଣା?
ମତେ କିଛି ନାଇଁ।
କାଁ ଥିଲେ ପିଇଛେ ବୋଲି ଅନୁମାନ କରୁଛନ୍?
ମୁଇଁ ଭାବୁଛେଁ ଯେ ଚୈତନ ସରପଞ୍ଚ ମୋର୍ ମାକେ ଉଠାଲା ଆରୁ ଇହାଦେ ଅନସ୍ଥା ପ୍ରସ୍ତାବ କରିଛେ ଆରୁ ୱାର୍ଡ଼ ମେମ୍ବର ମାନଙ୍କୁ ଲୁକେଇ ଦେଇଛେ ବାହାରକେ, ହେଥିର୍ ଲାଗି ହେଇଥିବ।
କାଁ ହେଲେ ଯେ ତମକେ ଏନ୍ତା କରୁଛେ?
ଏ କିଏ ଜାନେ, ମୋର୍ ବୁଆକେ ବି ଇହାଦେ ପାଗଲ କରିଦେଇଛେ। ମୋର୍ ବୁଆ ନାଇନ ଆମର୍ ଘରେ, ଭୁବନେଶ୍ୱର ପଠେଇ ଦେଇଛୁଁ।
ଚୈତନ ସାହୁ କିଏ?
ଚୈତନ ସାହୁ ତାଲପାଲି।
କିଏ ସେ?
ଆଦମୀ ଗୁଟେ।
ସେ ପଞ୍ଚାୟତର କାଣା କି ଆଗରୁ ସରପଞ୍ଚ ଥିଲା, କାଣା କେନ୍ତା?
ଆଗରୁ ସରପଞ୍ଚ ଥିଲା, ଦୁଇଥର ଉଠିଥିଲା ଆରୁ ଇହାଦେ ଆମକୁ ଉଠେଇଛେ।
କାଁ ହେଲା ଯେ ଅନାସ୍ଥା ଆନୁଛନ୍, କାଣା କିଛି କହିଥିଲେ?
ଆମକୁ କିଛି ନି କହି, ବାକି ମୁଇଁ ଯାହା ଜାନିଛେଁ ମୋର୍ ବୁଆକେ ହୁଡ଼ୁଛେ କୁଦୁଛେ ବୋଲି ଅନୁସ୍ତାପ କରୁଛନ୍।
ତ ତମେ କାଣା ଚାହୁଁଛ?
ମୁଇଁ କାଣା ଚାହୁଁଛେଁ, ଇଟା ଟିକେ ପ୍ରୋବ୍ଲେମ୍ ଟିକେ ସଲ୍ଭ ହେଇଯିବ ବୋଲୁଛେଁ।